ଘରେ କେହି ନଥିବା ବେଳେ କରୁଥିଲେ ଲୁଟ୍। ତେବେ ମାଲିକ ଆସିଯିବାରୁ ଆକ୍ରମଣ କରି ଲୁଟିନେଲେ ଟଙ୍କା ଓ ସୁନା। ତାଳଚେର ଦେଉଳବେଡ଼ା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଦେଉଳବେଡ଼ା ଅଞ୍ଚଳର ଅଶୋକ ଦାସ ପରିବାର ଘରେ ତାଲା ପକାଇ ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ଅଶୋକ ଏବଂ ତାଙ୍କ ଭଣଜା ଘରକୁ ଫେରି ଘର କବାଟ ଖୋଲାଥିବା ଦେଖିବାକୁ ପାଇଥିଲେ। ତେବେ ଦୁଇ ଦୁର୍ବୃତ୍ତ ଭୁଜାଲିରେ ଦୁଇ ଜଣଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ଆଲମିରା ଭାଙ୍ଗି ଲକ୍ଷେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ଉଭୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘର ପଛପଟୁ ଏକ ବାଇକ୍ ସହିତ କିଛି ସୁନା ଓ ରୂପା ଗହଣାକୁ ଜବତ କରି ତଦନ୍ତ କରୁଛି କୋଲିଆରୀ ପୋଲିସ।
6:30 ବେଳକୁ ଘର ଖୋଲା ଅଛି। ଡକାୟତ ଦୁଇ ଜଣ ପଶିଥିଲେ। ଡକାୟତ ଦୁଇ ଜଣ ପଶିଥିବା ଦ୍ୱାରା, ପହଞ୍ଚିବା ଦ୍ୱାରା 6:30 ବେଳକୁ ଭଣଜା ତାଙ୍କୁ ଦେଖିଦେଲା। ଭଣଜା ଦେଖିଦେଲା ପରେ ସେ ତଡ଼ି ନେଲା ବେଳକୁ ତାଙ୍କୁ ସେ ଆକ୍ରମଣ କଲେ। ସୁନା ବୁନା ସବୁ ଯାଇଯାଇଛି। ଦୁଇଟା ଆଲମାରି ଭଙ୍ଗା ହେଇଛି ଆଉ ବୋହୂମାନଙ୍କର ସୁନା ସବୁ ନେଇଯାଇଛନ୍ତି। ଟଙ୍କା ଲକ୍ଷେ ଥିଲା।
ସେମାନେ ଦୁଇଟା ପିଲା ନା ଦୁଇରୁ ଅଧିକ, ଆମେ ବି କନଫର୍ମ ନୁହେଁ। ସେ ବାହାରିକି ଡେଇଁକି ପଳେଇଲା ବେଳକୁ ସଡନଲି କାନ୍ଥ ପାଖରେ ଆଉ ଗୋଟେ ଲୁଚିକି ଥିଲା ଗୋଟେ ପିଲା, ବ୍ଲାକ୍ ସାର୍ଟ ପିନ୍ଧିଥିଲା। ସେ ସଡନଲି ତା ଭୁଜାଲି ନା କାତି ଧରିଥିଲା, ଡାଇରେକ୍ଟ ମୋ ପାଖରେ ଥିଲି, ଏଇଟା ଟିକେ ମାଇଲା, ହାଣି ଦେଇକି ମାନେ ରକ୍ତ ବ୍ଲିଡ଼ିଂ ହେଲା ମୋର। ଆଉ ଭାଇ ଏକାକୁ ମାଡ଼ ମାରିକି ମୁଣ୍ଡରେ ତା ଉପରେ ଜୋରସେ ଆଘାତ କଲା। ସେତିକିରେ ଆମେ ଆଉ ମୁଁ ଆର ପଟକୁ ପଳେଇଲି ଦୌଡ଼ିକି।